111 କଇଁଛ ଉଦ୍ଧାର, ବେପାରୀ ଗିରଫ। ଭୋଗରାଇ ବ୍ଲକ ଜଳସୋହରିଆ ପଞ୍ଚାୟତ ଅଧୀନ ସେହି ଗାଁରୁ ରବିବାର ଅଚାନକ ଚଢ଼ାଉ କରି ବନ ବିଭାଗ 111ଟି କଇଁଛ ଉଦ୍ଧାର କରିଛନ୍ତି। ଏହାଛଡ଼ା ବେପାରୀ ହାଡ଼ିବନ୍ଧୁ ମଣ୍ଡଳଙ୍କ ପୁଅ ଗୌରାଙ୍ଗ, ବୟସ 60 ବର୍ଷଙ୍କୁ ଗିରଫ କରାଯାଇଛି। ଏ ବାବଦରେ ଓଆର୍ କେସ୍ ନମ୍ବର 49/2223ରେ ମାମଲା ରୁଜୁ ହୋଇଥିବା କଥା ଜଳେଶ୍ୱର ରେଞ୍ଜ ଅଧିକାରିଣୀ ଜୟଶ୍ରୀ ମୁର୍ମୁ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସରକାର ବନ୍ୟଜନ୍ତୁର ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ବିଶେଷ କରି କଇଁଛର ସୁରକ୍ଷା ଓ ବଂଶବୃଦ୍ଧି ଉପରେ ତୀକ୍ଷ୍ଣ ନଜର ଦେଉଛନ୍ତି। ମାତ୍ର କେତେକ ଅସାଧୁ ବ୍ୟବସାୟୀ ଏହାକୁ ବିକି ମାଲେମାଲ ହେଉଛନ୍ତି। ଗତ ଶନିବାର ଜଣେ ବେପାରୀ ବସ୍ରେ କଇଁଛ ନେଉଥିବା ବେଳେ ବନ ବିଭାଗ ହାବୁଡ଼ରେ ପଡ଼ିଥିଲେ। ତାଙ୍କଠାରୁ ସୁରାକ ପାଇ ରେଞ୍ଜ ଅଧିକାରିଣୀ ସଦଳବଳେ ରବିବାର ଉପରଓଳି 2ଟାରେ ଜଳସୋହରିଆ ଗାଁର ଉକ୍ତ ବେପାରୀଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉରେ ଗୌରାଙ୍ଗଙ୍କ ଘରୁ 111ଟି କଇଁଛ ଜବତ ହୋଇଥିଲା। କଇଁଛ ସବୁକୁ ସେ ଘର ଭିତରେ ଜାଲ ଘେରାଉ ରଖିଥିଲେ। କଇଁଛ ସବୁର ଓଜନ 1 କିଲୋରୁ 5 କିଲୋ ମଧ୍ୟରେ ହେବ। ଏହା ଇଣ୍ଡିଆନ୍ ସଫ୍ଟ ସେଲ୍ଡ ପ୍ରଜାତିର। ତେବେ ଜଣେ ପେସାଦାର ବେପାରୀଙ୍କଠାରୁ ଗୌରାଙ୍ଗ ଏହି କଇଁଛ ଆଣି ପଶ୍ଚିମବଙ୍ଗକୁ ଚାଲାଣ କରିଥାନ୍ତି। କିନ୍ତୁ ଏହି କଇଁଛ ସବୁ କେଉଁଠୁ ଆସୁଥିଲା, କେବେଠୁ ଏହା ଚାଲୁଛି, ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ମାତ୍ର ଏଥିରେ ଜଡ଼ିତ ସମସ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ବନ ଅଧିକାରିଣୀ କହିଛନ୍ତି। ଏହି ଚଢ଼ାଉରେ ବନପାଲ ଭକ୍ତିଲତା ଦାସ, ଫରେଷ୍ଟ ଗାର୍ଡ ମନୋହର ସିଂ, ଦିଲୀପ ସିଂ, ସଞ୍ଜୟ ମହାନ୍ତି, ମିନତୀ ମାଝୀ, ରଞ୍ଜିତା ବିଶ୍ୱାଳଙ୍କ ସମେତ ଉଦୟପୁର, ବରଡିହା ଓ ଜଳେଶ୍ୱର ସେକ୍ସନର ବିଭାଗୀୟ କର୍ମଚାରୀ ସାମିଲ ଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।